ବର୍ତ୍ତମାନ ଆମେ ବୁଢ଼ାବୁଢ଼ୀ ଡ୍ୟାମ୍। ତ ଶାହରୁଖ ଖାନ ପୋଜରେ ତାଙ୍କ ଛିଡ଼ା ହେଇଛନ୍ତି। Guys, welcome back to new another video. ତ ଆଜି ଆମେ ଯାଉଛୁ ଆମର ଓଡ଼ଗାଁରେ ଥିବା ବରକନ୍ୟା ଝରଣାକୁ। ତ ଏଇ ଭିଡ଼ିଓ ଦେଖିପାରିବେ। ତ ଆମର ବରା ବର୍ତ୍ତମାନ ବରା ମହାସେବା ଅମର, ତାକୁ ଚିହ୍ନିଥିବେ। ଦେଖି ମୁହଁଟା ଟିକେ ଦେଖି। ତ ଏପଟେ ଆମର ସିଦ୍ଧାନ୍ତ ଅଛି ମଧ୍ୟ। ତ ଆଜି ଆମେ ଯିବୁ ବରକନ୍ୟା, ତ ଫୁଲ ମସ୍ତି ହବ। ତ ବରାଟାକୁ ଠେଲି ଦେଇକି ପକେଇ ଦେଇକି ପଳେଇବାକୁ ଆମେ। ସିଦ୍ଧାନ୍ତ ଦେଖିପାରୁଥିବେ, ଏପଟୁ ସେପଟୁ ଓହଳିକି ଯିବାକୁ ଚେଷ୍ଟା କରୁଛନ୍ତି।
ଗାଈ ଦେଖନ୍ତୁ।
ये फंस गया।
ସମ୍ଭାଳି ପାରୁନାହାନ୍ତି।
ତମର କିଛି ଟିକେ କହିବେ ଅମର? ତ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ଆମ ଗାଁରୁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଅମର, ମୁଁ, ସିଦ୍ଧାନ୍ତ। ତ ବର୍ତ୍ତମାନ ଆମ ଗାଁ ଠାରୁ ବରକନ୍ୟା ୱାଟରଫଲ୍ ହେଉଛି 24 କିଲୋମିଟର। ତ ଆପଣମାନେ ଯଦି ସେଠାକୁ ବୁଲିବାକୁ ଚାହୁଁଛନ୍ତି, ତ ବୁଲି ଯିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣ ଗୁଗଲ୍ ମ୍ୟାପ୍ର ସହାୟତାରେ ଆପଣ ମଧ୍ୟ ଯାଇପାରିବେ ଓ ଲୋକେସନ୍ ମାରିକି। ତ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କେନାଲ ଛକରେ ପହଞ୍ଚି ସାରିଲୁ। ତ ଆପଣ ଯଦି ଯାହା କିଣିବାକୁ ଚାହୁଁଛନ୍ତି, ତ କେନାଲ ଛକରେ କିଣି ନିଅନ୍ତୁ।
ଆଜ୍ଞା।
ହ୍ୟାଲୋ ଗାଇଜ୍ କହିଦେ ଟିକେ।
ହ୍ୟାଲୋ ଗାଇଜ୍, ସବସ୍କ୍ରାଇବ୍ କରିଦେବ। ସେଇଥିପାଇଁ ତ ଦିନ ରାତି ପରିଶ୍ରମ।
ଘୁଷୁରୀ ତ ଦେଖିବା ଯେ ହେଉଛି ଘୁଷୁରୀ।
ବାରାତି ବୋଲି।
ତ ଆପଣମାନେ ବାହାର ଦେଖିଛନ୍ତି?
କିଛି ଦେଖନ୍ତୁ, ଆମ ଆକୁ ଆମେ କଷେଇକି, ଭାଜିକି, ପୋଡ଼ିକି, this is my favourite item.
ଘୋରା ଲାଗିକି ଦେଖୁଛନ୍ତି କି ଖାଉଛନ୍ତି?
This is my favourite item. ଏମାନଙ୍କୁ ରଖିବ ଗୋଟେ ପାଇଖାନା କରିବାକୁ ପଡ଼ିବନି।
ପହଞ୍ଚିସାରିଲୁ ଅମର ଭାଇଙ୍କ କଥାରେ ଏକମତ ହେଇକି। ତ ବୁଢ଼ାବୁଢ଼ୀ ଡ୍ୟାମ୍ ବର୍ତ୍ତମାନ ଆମେ ପହଞ୍ଚିସାରିଲୁ।
ଏଇଟା ବୁଢ଼ା ବୁଢ଼ୀ ଡ୍ୟାମ।
ଆଉ ଏଇଠିରେ ଦେଖାଯାଉନି, ଆଗକୁ ଦେଖେ। ଏଇଟା ବୁଢ଼ା ବୁଢ଼ୀ ଡ୍ୟାମ୍।
ମୁଁ ବୁଢ଼ା ବୁଢ଼ୀ ଡ୍ୟାମ୍ରେ ଗୋଟେ ସଙ୍ଗ ଗାଇବି, ଯାହାର ନାଁ ହେଉଛି ପିମ୍ପୁଡ଼ିକ ଦିନେ ବସିଲା ସଭା।
ବିଚାରିଲେ ସେ ମାଛ ଚାଷ କରିବା।
ନାଇଁ, ପିମ୍ପୁଡ଼ିକ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା।
ଆମର ଅମର ଭାଇ ଗୀତ ଗାଉଛନ୍ତି, ଲାଇକ୍ ସେୟାର କରିଦେବେ।
ଆଉଥରେ ଫାଷ୍ଟ।
ହଁ, ୱାନ୍ ଟୁ ଷ୍ଟାର୍ଟ।
ପିମ୍ପୁଡ଼ିକ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା, ଯତନେ ତିଆରି ତିଆରି କଲେ।
कौन है ये लोग?
ତାପରେ ଆଉ ଆଉନି।
कहाँ से आते हैं?
ତ ଦେଖିପାରୁଥିବେ ଆମର ବୁଢ଼ା ବୁଢ଼ୀ ଡ୍ୟାମ୍। ଗାଡ଼ି ଯିବା ଭାରି ଏ ପୁରୀ ଯା, ଚାଲୁନୁ ଆର ପଟେ ଯା। ତ ଆମର ଅମର ଭାଇ ଯାଉଛନ୍ତି ଧାଇଁକି। ତ ଅମର ଭାଇ ଗାଈ। ତ ବର୍ତ୍ତମାନ ଆମେ ବୁଢ଼ାବୁଢ଼ୀ ଡ୍ୟାମ୍ରେ ବର୍ତ୍ତମାନ ପହଞ୍ଚି ସାରିଲୁ। ତ ଦେଖିପାରୁଥିବେ, ତ ଏଇଠି ଆପଣମାନେ ନୂଆ ବର୍ଷ ମଧ୍ୟ ଦେଖିଥିବେ ମୋର ବ୍ଲଗ୍। ତ ଏଇଠି ଭୋଜି କରିବାକୁ ମଧ୍ୟ ଆସିଥିଲୁ।
Hello guys.
ତ ଆମେ ତିନି ଜଣ ଆସିଲୁ। ତ ଉପରେ ଦେଖିପାରୁଥିବେ, ତଳୁ ଟିକେ ନା ପାହୁଚ ଚଢ଼ିକି ଆସିବାକୁ ପଡ଼ିବ।
ତ ବର୍ତ୍ତମାନ ଆମେ ବରକନ୍ୟା ପାଇଁ ବାହାରି ପଡ଼ିଲୁ। ତ ସେଇ ରାସ୍ତାଟା ତ ସିଧା ରାସ୍ତାରେ ଅଛି, ତ ବୁଢ଼ାବୁଢ଼ୀ ଡ୍ୟାମ୍ଠୁ ଲାଗିକି, ତ ସେଇଟା ଯାଇଛି ବରକନ୍ୟାକୁ। ତ ବରକନ୍ୟା ୱାଟରଫଲ୍କୁ ମାତ୍ର ରହିଲା ଆଉ 5-6 କିଲୋମିଟର। ତ 5-6 କିଲୋମିଟର ପରେ ଆମତିକି ବରକନ୍ୟା ମିଳିବ।
ତ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ ବରକନ୍ୟା।
ଟାର୍ଗେଟରେ ପହଞ୍ଚିଗଲୁ।
ତ ସିଧା ଗାଧୋଇ ପଡ଼ିଲା, ଏଇଠି ଟିକେ ପାଣି ଯିବା ପାଇଁ କରୁଛନ୍ତି। ତ ଆମେ ଏଇଠୁ ଯାଉଛୁ ଚାଲି ଚାଲି।
ଆଜି ତ ଉତ୍ପାତ ହବ ଆଉ ଆଜି।
ଆଜି ଆକୁ ଛାଡ଼ି ଦେଇକି ପଳେଇବା।
ତ ବରକନ୍ୟା ଆସିବା ପାଇଁ ଆପଣମାନେ ଯାହା ବି ଖାଇବା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ହେଉ କିମ୍ବା ଯାହା ଖାଇବା ଜିନିଷ, ତ ଆପଣ କେନାଲ ଛକ କିମ୍ବା ଓଡ଼ଗାଁରୁ ହିଁ କିଣିକି ଆଣନ୍ତୁ, ନହେଲେ ଆଗରୁ କିଣିକି ଆଣନ୍ତୁ, କାହିଁକିନା 5-6 କିଲୋମିଟର ଭିତରେ କୌଣସି ଦୋକାନ ମଧ୍ୟ ଭଲ ନାହିଁ। ତ ଆପଣ ଆଗରୁ କିଣିକି ଆଣନ୍ତୁ ହେରି। ତ ତେବେ ଚାଲନ୍ତୁ ଆମେ ବୁଲିବା। ତ ବରକନ୍ୟା, ତ କିଛି ଭାଇ ମଧ୍ୟ ଏଇଟା ଦେଖୁଛନ୍ତି, ଭୋଜି କରିବାକୁ ଆସିଛନ୍ତି ମଧ୍ୟ। ତ ଚାଲନ୍ତୁ ଆଗକୁ ଆମେ ଯିବା। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ମୁଁ ବରକନ୍ୟା ଆସିଛି।
ହେ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚିଲୁ ବରକନ୍ୟା ଝରଣାରେ। ତ ଦେଖିପାରୁଥିବେ ହେଉଛି ବରକନ୍ୟା ଝରଣା। ତ ସିଦ୍ଧାନ୍ତ ହେରିକା ଦେଖିପାରୁଥିବେ ଆସୁଛନ୍ତି। ତ ସିଦ୍ଧାନ୍ତ ହେରିକା ଦେଖିପାରୁଥିବେ ଆସୁଛନ୍ତି। ତ ଆମର ଆଗ ଖାଇବା ଜିନିଷଟା ଧରିଦେଲା, କାହିଁକିନା କାଳେ ଚୋରି ଚାରି ହେଇଯିବ। ସେ ଟିକେ ଖାଇବା ପ୍ରିୟ ଲୋକଟା। ତ
ଯିବା, ଉପରକୁ ଯିବା।
ତ ଫାଇନାଲି ଆମେ ଟାର୍ଗେଟରେ ପହଞ୍ଚିଗଲୁ। କ'ଣ ଆମର ପହଞ୍ଚିଗଲେ। ତ ବରକନ୍ୟା, ତ ଆପଣ ଯଦି ଓଡ଼ଗାଁ ଆସୁଛନ୍ତି, ତ ଓଡ଼ଗାଁଠୁ ଆପଣଙ୍କୁ ପ୍ରଥମେ ଆପଣ କେନାଲ ଛକ ଦେଇକି ପ୍ରଥମେ ଆପଣଙ୍କୁ ବୁଢ଼ାବୁଢ଼ୀ ଡ୍ୟାମ୍ ଆସିବାକୁ ପଡ଼ିବ। ତ ବୁଢ଼ାବୁଢ଼ୀ ଡ୍ୟାମ୍ରୁ 3-4 କିଲୋମିଟର ପରେ ଯାଇକି ଆପଣଙ୍କୁ ବରକନ୍ୟା ମିଳିଯିବ। ତ ଦେଖିପାରୁଥିବେ, ଅମର ଦେଖିପାରୁଥିବେ ଯେ ଗାଧେଇବାକୁ ବାଉଳି ହେଲାଣି। ତ ଏଠି ଯିବ କହୁଛି ଗାଧେଇବାକୁ। ତ ଶାହରୁଖ ଖାନ ପୋଜରେ ତାଙ୍କ ଛିଡ଼ା ହେଇଛନ୍ତି। ତ ଫାଇନାଲ ତ ଉପରକୁ ଆମେ ଯିବୁ, ସିଦ୍ଧାନ୍ତ ଡାକିଲାଣି। ତ ସିଦ୍ଧାନ୍ତ ଦେଖିଛି, ମୁଁ ଆଗରୁ ଆସିଥିଲା ମଧ୍ୟ। ଉପରୁ ରାସ୍ତା ଅଛି। ତ ଏପଟେ ସିଢ଼ି ହେଇଛି ତ ଉପରକୁ ଯିବା ପାଇଁ। ତ ଆମେ ସିଢ଼ିରେ ଯାଉଛୁ ବର୍ତ୍ତମାନ। ତ ସିଦ୍ଧାନ୍ତ ହେରିକା ଏଇଠି ଅଛନ୍ତି, ତଳେ ଆସୁଛନ୍ତି, ବହୁତ ସାରା ଆସୁଛନ୍ତି ବାହାରୁ ମଧ୍ୟ ଭାଇମାନେ। ତ ଆମର ବର୍ତ୍ତମାନ ହାଲିଆ ହେଇଗଲା। ତ ପାହାଡ଼ ଉପରକୁ କ'ଣ ହାଲିଆ ହେଇଗଲା?
ମୋ ମାଛ ଭାତ ଝଡ଼ିଗଲା।
ମାଛ ଭାତ ଖାଇକି ଯାଇଥିଲା, ମାଛ ଭାତ ତ ଝଡ଼ିଗଲା।
କଣ କଲା ସେ? ହଉଛି ରେ ଜୋରି ହଉଛି। ଆଜି ଖେଳଟା ଏଇଠି ହବ।
ଗାଧେଇବୁ ଏଠି ତ ଆଉ ଆଜି।
ଆଜି ଥଣ୍ଡା ଉଠିବ ଖଣ୍ଡେ ବାଦା ଦେହ ଫାଟିଲା ଖଣ୍ଡେ ଗାଧା ଆଜି ରଖିବା।
ପାଲ ଭାଣିବ ଇଏ କରିଦେଇଛନ୍ତି ନାଇଁ। ତ ଭାଇମାନେ ମଧ୍ୟ ଭୋଜି କରୁଛନ୍ତି। ତ ଗୋଳିଆ ପାଣି ଟିକେ ହେଇଯାଇଛି। ତ ମେଘ ପକେଇଥିଲା, ସେ ପଡ଼ିଯିବୁ ପଡ଼ିଯିବୁ। ଗାଧେଇବାନି ନା ଗାଧେଇବୁ? ଗାଧେଇବୁ ଆଁ? ତ ଅମର ଗାଧେଇବ କହୁଛି, ଆମେ ଗାଧେଇବୁନୁ କିଏ ହେଲେ, କାହିଁକିନା ପାଣି ଗୋଳିଆ ଅଛି, ଫେରେ ବର୍ଷା ହେଇଛି ତ ଥଣ୍ଡା ଧରିଯିବ। ତ ଆମେ ଦେଖୁଥିଲେ ଉପରେ ତଳୁ ଥିଲେ, ତ ବର୍ତ୍ତମାନ ଉପରକୁ ଆସିଲେ ଦେଖନ୍ତୁ ଉପରେ ଆଉ ଗୋଟେ ଝରଣା, ଗୋଟେ ବରକନ୍ୟା। ମୁଁ ଏପଟେ ଟିକେ ସୁଟିଂ କରିକି ଆସିବି ସର୍ଟ। ତ ଏଇଠି ଆପଣ ଯଦି ଭୋଜି କରିବା ମଧ୍ୟ ଆସିବେ ତ ଭୋଜି କରିପାରିବେ। ତ ଭାଇମାନେ ଦେଖୁଥିବେ ଭୋଜି କରୁଛନ୍ତି। ତ ଉପରେ ଦେଖିପାରୁଥିବେ ଝରଣା। ତ ଯିବା ତାଙ୍କ ପାଖକୁ, ତାଙ୍କ ଗଲେଣି ହେରି। ତ ତାଙ୍କ ଦେଖିପାରୁଥିବେ ଏଇଠି ବସୁଛନ୍ତି। ତ ଏଇଠି ବସିକି ଆମେ ଟିକେ ନାସ୍ତା ଟିକେ କରିଦେବୁ, ଆଣିଛୁ ଥମ୍ସଅପ୍ ହରିକା। ଖରା କେମିତି ଭଲ କିରେ ଏପଟି? ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇଠି। ତ ଏଇଠି ପୁରା ଶାନ୍ତି ଲାଗୁଛି। ତ ଏଇଠି ଆମେ ବସିକି ଖାଇବୁ ଟିକେ। ତ ଗାଈ, ତ ଆପଣମାନେ ଏଇଠି ବୁଲିବେ। ତ ପାଣି ଟିକେ ବର୍ତ୍ତମାନ ଗୋଳିଆ ଅଛି, କାରଣ ବର୍ଷା ହେଇଛି ଉପରେ। ତ ଉପରେ ଯେଉଁ ବାଲି ମାଟିରା, ତ ପାଣି ପୁରା ସଫା ହେଇଯାଉଛି ଆସ୍ତେ ଆସ୍ତେ ଆସିଲେ। ତ ଏବେ ଟିକେ ଟିକେ ବର୍ଷା ହେଇଥିବାରୁ ତ ଗୋଳିଆ ପାଣି ଟିକେ ଆସୁଛି। ତ ଆପଣ ଏଠି ଆମର ଆସିକି ଗାଧେଇ ପାରିବେ ଚାହିଁଲେ। ତ ଏଠି ପିକନିକ୍ କରିବା ପାଇଁ ବଢ଼ିଆ ସୁବିଧା ମଧ୍ୟ ଅଛି। ତଳେ ପାଣି ଫାଣି ମଧ୍ୟ ରହିଛି। ତ ଆପଣ ଚାହିଁଲେ ଭୋଜି ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ଭ୍ୟୁଜଟା, ଦେଖିପାରୁଥିବେ କେମିତି ହେଇଛି।
ତ ବର୍ତ୍ତମାନ ଆମେ ଖାଇସାରିଲୁ। ବର୍ତ୍ତମାନ ଇଏ ଟିକେ ଦେଖିପାରୁଥିବେ। ତ ଗାଈ ଦେଖିପାରୁଥିବେ, ଆମେ ଆଣିଥିଲୁ ଏଟା ଯେଉଁ ଖାଉଛୁ ବର୍ତ୍ତମାନ। ତ ଏପଟେ ସିଦ୍ଧାନ୍ତ ଅଛି, ଅମର ଅଛି। ତ ଅମର ନେଇଗଲା ବର୍ତ୍ତମାନ ଅଛି।
ଖାଅ ପିଅ।
ଯାଉନ ଯାଅ।
ଆମ୍ବୁଲାନ୍ସ ହେଲେ ଏଠିକି ଆଇବନି।
ସିଧା ସିଧା କେତେରେ ପଳେଇବୁ। ଖାଲ ଅଛି କିରେ? ଖାଲ ଅଛି।
ସେଇଠି ଯା, ସେଇଠି ଯା।
ତ ଫ୍ରେଣ୍ଡ, ତ ଏଠି ଆସିକି ବଢ଼ିଆ ମଜା ଲାଗିଲା। ତ ଲୋକମାନେ ମଧ୍ୟ ଗୋଟେ ଭୋଜି କରୁଛନ୍ତି। ତ ଏପଟେ ଦେଖିପାରୁଥିବେ, ପୁରା ପାହାଚ ମାନେ ହେଇଛି ଉପରକୁ ଆସିବା ପାଇଁ। ତ ଆପଣ ଯଦି ଝରଣା ଉପରକୁ ଆସିପାରିବେ, ନହେଲେ ଆପଣ ତ ପାହାଚ ଅଛି, ତ ପାହାଚରେ ମଧ୍ୟ ଆସିପାରିବେ। ତ ଏଠୁ ଆପଣଙ୍କୁ ଦୋକାନ କିଛି ନାହିଁ, ତ ଆପଣଙ୍କୁ ଯାହା ଆଣିବାକୁ ପଡ଼ିବ, ଆପଣ କେନାଲ ଛକରୁ ମଧ୍ୟ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଠି ସେ ଗାଧୋଇ ସାରିଲେ, ଆମେ ବର୍ତ୍ତମାନ ଖାଇସାରିଲୁ, ତ ବୁଲି ସାରିଲୁ। ତ ଢେର ସାରା ମଜାମସ୍ତି ମଧ୍ୟ ହେଇଗଲାଣି। ତ ବ୍ଲଗ୍ଟି କେମିତି ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।